ଏରସମା ବ୍ଲକ ଅଧୀନ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ବୀରବର ଦଳାଇଙ୍କ ପୁତ୍ର ବିକାଶ ରଞ୍ଜନ ଦଳାଇ ବିଗତ 2 ବର୍ଷ ଧରି ପାଟଣା ଦେବୀ ମଣ୍ଡପ ନିକଟରେ ଥିବା ଏକ ଘରେ ଓମ୍ଫେଡ୍ ଜରିଆରେ କପ୍ତେଶ୍ୱର ଦୁଗ୍ଧ ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କଠାରୁ ଦୁଗ୍ଧ ସଂଗ୍ରହ କରି ଓମ୍ଫେଡ୍କୁ ଦୁଗ୍ଧ ଯୋଗାଇ ଦିଅନ୍ତି। ଓମ୍ଫେଡ୍ର ସମସ୍ତ ଦେଣ ନେଣ କାର୍ଯ୍ୟ କପ୍ତେଶ୍ୱର ଦୁଗ୍ଧ ସମବାୟ ସମିତିର ସମ୍ପାଦକ ବିକାଶ ରଞ୍ଜନ ଦଳାଇଙ୍କ ମାଧ୍ୟମରେ ହୁଏ। ଓମ୍ଫେଡ୍ ଦ୍ୱାରା ନିୟୋଜିତ ଚନ୍ଦାପାଟ ବୁଲଫ କୁଲର ମାଧ୍ୟମରେ ନିୟମିତ ଭାବରେ କପ୍ତେଶ୍ୱର ଦୁଗ୍ଧ ସମବାୟ ସମିତିରୁ ସଂଗ୍ରହ ହେଉଥିବା ଦୁଗ୍ଧ ଓମ୍ଫେଡ୍ ପାଖକୁ ପହଞ୍ଚାଯାଇଥାଏ। ଦୁଗ୍ଧ ପଠାଇବାର ରସିଦ ଚନ୍ଦାପାଟ ବଲ୍ କୁଲରଠାରୁ ରଖାଯାଏ। ମାତ୍ର ବିଗତ କିଛି ଦିନ ହେଲା ଚନ୍ଦାପାଟ ବୁଲ୍ କୁଲର ମନମାନି ଯୋଗୁଁ ବାରମ୍ବାର କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କପ୍ତେଶ୍ୱର ଦୁଗ୍ଧ ସମବାୟ ସମିତିର ସମ୍ପାଦକ ବିକାଶ ରଞ୍ଜନ ଦଳାଇ। ଏ ବାବଦରେ ତିର୍ତ୍ତୋଲରେ ଥିବା ଓମ୍ଫେଡ୍ ଡାଏରୀର ସୁପରଭାଇଜର ଦୀପକ ମହାପାତ୍ର ଏବଂ ମ୍ୟାନେଜର ଲଲାଟେନ୍ଦୁ ପାତ୍ର, ଦିଗାମ୍ବର ନାୟକଙ୍କୁ ଟେଲିଫୋନ୍ ମାଧ୍ୟମରେ ଅବଗତ କରାଯାଇଥିଲେ ମଧ୍ୟ ଏଯାବତ୍ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଏପଟେ କିନ୍ତୁ ଚନ୍ଦାବାଟ ବଲକୁଲରର ସମ୍ପାଦକଙ୍କ ସ୍ୱାମୀ ଶିଶିର ଡାଳୁଆ ଫୋନ୍ ମାଧ୍ୟମରେ ଧମକ ଦେବା ସହିତ ଓମ୍ଫେଡ୍ ଅଧିକାରୀ ମୋ ବିନା ଅନୁମତିରେ ତୁମର ପେମେଣ୍ଟ କରିପାରିବେ ନାହିଁ ବୋଲି କହିବା ସହିତ ଆକ୍ରୋଶ ମନୋଭାବ ରଖି ଡିସେମ୍ବର 1 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଜବରଦସ୍ତ ଦୁଗ୍ଧ ବିଲ୍ ଅଟକାଇ ରଖିଛନ୍ତି, ଯାହାର ମୂଲ୍ୟ 56,000 ଟଙ୍କା, ଯାହାର ରସିଦ ମଧ୍ୟ ବିକାଶ ପାଖରେ ଅଛି ବୋଲି କପ୍ତେଶ୍ୱର ଦୁଗ୍ଧ ସମବାୟ ସମିତିର ସମ୍ପାଦକ ପ୍ରକାଶ କରିଛନ୍ତି।
ମୁଁ ବିକାଶ ରଞ୍ଜନ ଦଳାଇ, କପ୍ତେଶ୍ୱର ସୋସାଇଟିର ସେକ୍ରେଟାରୀ।
ଅଭିଯୋଗ କ'ଣ ରହିଛି?
ଅଭିଯୋଗ ରହିଛି ଯେ ମୋର ଡିସେମ୍ବର ମାସର 1ରୁ 10 ପେମେଣ୍ଟ କଟାଯାଇଛି। ତାପରେ ତା ପୂର୍ବ ମାସ ଅକ୍ଟୋବର ମାସର 1ରୁ 10 ସେହିପରି ପେମେଣ୍ଟ ବି କଟାଯାଇଥିଲା। ଆଉ ସବୁବେଳେ ମାନେ କ୍ଷୀର ଯିବ ଏଠୁ, ଆମେ ଗାଡ଼ି ଆସିକିରି ଓମ୍ଫେଡ଼ ଗାଡ଼ି ନେଇକି ଯିବ ତିର୍ତ୍ତୋଲ, ସେ ପହଞ୍ଚାଇ ନେଇକିରି ତାପରେ ସେଇଠୁ ସେଠି ଆମକୁ ଦେବେ ଯେଉଁ ଟକ୍ସିଲି ଅନୁସାରେ ବିଲ୍ର ପେମେଣ୍ଟ ଆସିଲା ବେଳକୁ କମିଯାଇଥିବ, କ୍ଷୀର କମିଯାଉ କି ପଏଣ୍ଟ କମିଯାଉ, ଏମିତିକା ହେଇଥିବ।
ଗାଡ଼ି କେଉଁଠୁ ଆସୁଥିଲା?
ଗାଡ଼ି ଆସୁଥିଲା ତିର୍ତ୍ତୋଲ ଡାଇରୀରୁ।
ତିର୍ତ୍ତୋଲ ଡାଇରୀରୁ। ଗାଡ଼ି କେଉଁଠୁ ଡାଇରୀରୁ କିଏ ସେ ଗାଡ଼ିଟା ଯେ କେଉଁଠୁ ଆଉଥିଲା?
ଗାଡ଼ି ଆସୁଥିଲା ବାଇଳରୁ, ବାଇଳରୁ ଚିଲିଂ ହେଇକିରି ତିର୍ତ୍ତୋଲ ଡାଇରିକି ଆମର ଯାଇ ଆମେ ପଇସା ପାଉ କଟକ ହେଡ଼୍ ଅଫିସରୁ। ତାପରେ ଆମେ ଏର କମ୍ପ୍ଲେନ୍ ସୁପରଭାଇଜର, ଆମ ଯେହେତୁ ଆମ ସୁପରଭାଇଜର ସାଙ୍ଗରେ ଆମର ଅଛି ପ୍ରଖ୍ୟାତ ଭାବେ, ସୁପରଭାଇଜରଙ୍କୁ କହିଲୁ। ସୁପରଭାଇଜର କହିଲେ ହଁ ମୁଁ ବୁଝୁଛି ବୁଝୁଛି, ଏମିତି କହି କହିକି 5 ଦିନ, 6 ଦିନ, ସପ୍ତାହେ ନେଇଗଲେ। ତାପରେ ଆମେ ମ୍ୟାନେଜରଙ୍କୁ ଜଣାଇଲୁ। ମ୍ୟାନେଜର କହିଲେ ଲାଷ୍ଟକୁ କହିଲେ ଯେ ଫୋନ୍ରେ ଆମେ ଫୋନ୍ କରିବା ଦ୍ୱାରା ବାରମ୍ବାର କହିଲେ ମୁଁ ସେ କଥା ବୁଝିପାରିବି ନାହିଁ। ଆମେ ଅଭିଯୋଗ ଜଣାଇଲୁ। ତାପରେ ଜିଏମ୍ଙ୍କୁ ଜଣାଇଲୁ। ଜିଏମ୍ କହିଲେ ମୁଁ ବୁଝୁଛି, ଏମିତି ବୁଝେଇ ବୁଝେଇ ବୋଲି ମାନେ ଆସି ଦୀର୍ଘ ମାସେ ହେଲାଣି ଆସିକିରି ଏପର୍ଯ୍ୟନ୍ତ କିଛି ମାନେ ସୁଫଳ ମିଳିଲା ନାହିଁ।
ଏ ବାବଦରେ ଥାନାରେ କମ୍ପ୍ଲେନ୍ କରିଥିଲେ?
ଥାନାରେ ଆମେ ଅଭୟଚାନ୍ଦପୁର ଥାନାକୁ ଯାଇଥିଲୁ। ସେଠି କହିଲେ ଯେହେତୁ ସେ ଏରିଆ ତିର୍ତ୍ତୋଲ ଥାନା ଅଣ୍ଡରରେ ଯାଉଛି, ସେଥିପାଇଁ ତିର୍ତ୍ତୋଲ ଥାନାକୁ କମ୍ପ୍ଲେନ୍ଟା ଦେବା ପାଇଁ ଆମେ ତିର୍ତ୍ତୋଲ ଥାନା ନେଇକିରି ଏଫଆଇଆର୍ ମଧ୍ୟ ଦେଇଛୁ। ଏପର୍ଯ୍ୟନ୍ତ ଥାନା ଅଧିକାରୀ କହିଲେ ମୁଁ 31 ତାରିଖ ଦିନ ଥାନା ନେଇକିରି ରିପୋର୍ଟଟା ଦେଇଥିଲି। ଏପର୍ଯ୍ୟନ୍ତ 6 ଦିନ ହେଲାଣି ଥାନା ଅଧିକାରୀଙ୍କର କିଛି ମାନେ ଇଏ ନାହିଁ, ମାନେ କିଛି କରିପାରୁନାହାନ୍ତି।
କେତେ ଟଙ୍କା କମ୍ପାନୀ ଦେବାକୁ ଦେଇନି?
ଅକ୍ଟୋବର 1ରୁ 10 ପାଖାପାଖି 78,000 ଟଙ୍କା ରଖିଥିଲେ। ତାପରେ ଡିସେମ୍ବର 1ରୁ 10 56,000 ଟଙ୍କା ରଖିଛନ୍ତି।
ତ ଏ ବିଷୟରେ କ'ଣ ଆପଣ କ'ଣ ଆଗକୁ କ'ଣ ପଦକ୍ଷେପ ନେବେ ଭାବୁଛନ୍ତି?
ପଦକ୍ଷେପ ଆମେ ବିନୀତ ଅନୁରୋଧ କରୁଛୁ ସରକାରଙ୍କୁ, ମୋର ପେମେଣ୍ଟଟା ମୋତେ ମାନେ କରିଦେଲେ ମୁଁ ଚାଷୀମାନେ ମୋ ଦୁଆର ମୁହଁରେ ବସୁଛନ୍ତି ସବୁବେଳେ ଆସିକିରି। ଚାଷୀ ବି ମାନେ ବହୁତ ହଇରାଣ ହେଉଛନ୍ତି, ଦାନା ଖାଇପାରୁନାହାନ୍ତି, ଗାଈ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋ ପଇସାଟା ଟିକେ ଶୀଘ୍ର ଦିଆଗଲେ ମୁଁ ଚାଷୀଙ୍କୁ ପଇସାଟା ପେମେଣ୍ଟ କରିବି ଆଉ।
ତେବେ ଏନେଇ କିଛି ପ୍ରତିକାର ବ୍ୟବସ୍ଥା ଗ୍ରହଣ ନ କରାଯିବାରୁ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଇ ତିର୍ତ୍ତୋଲ ଥାନାରେ ଲିଖିତ ଭାବରେ କେସ୍ କରିଛନ୍ତି କ୍ଷତିଗ୍ରସ୍ତ ଦୁଗ୍ଧ ସମବାୟ ସମିତିର ସମ୍ପାଦକ। ଏପଟେ ଦୁଗ୍ଧ ଦେଉଥିବା ଚାଷୀମାନେ ମଧ୍ୟ କପ୍ତେଶ୍ୱର ଦୁଗ୍ଧ ସମବାୟ ସମିତିରେ ଦୁଗ୍ଧ ଦେଇ ପଇସା ପାଇପାରୁନାହାନ୍ତି। ନିଜେ ପାଳିଥିବା ଗାଈମାନଙ୍କୁ ଗୋଖାଦ୍ୟ, ଦାନା, ଚୋକଡ଼ ଦବାରୁ ବଞ୍ଚିତ ହେଉଛନ୍ତି। ବାକି ସାକି କରି ଆଉ ଦାନା ଦେବା କଷ୍ଟକର ହୋଇଯାଉଛି। ତେବେ କେଉଁ ନେତା ମନ୍ତ୍ରୀଙ୍କ ଚାପରେ ପଡ଼ି ଓମ୍ଫେଡ୍ର ଅଧିକାରୀମାନେ ଚାଷୀମାନଙ୍କ ପେଟରେ ଲାତ ମାରୁଛନ୍ତି, ତାହା ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଗିରିଜାଶଙ୍କର ମହାପାତ୍ର, ଘର ଢିଙ୍କିଆ।
କ'ଣ ଏଠି ଅଭିଯୋଗ ଆଜି ଓମ୍ଫେଡ୍ ବାବଦରେ ହେଇଛି?
ଆମେ ଆଜକୁ ପ୍ରାୟ ଦେଢ଼ ବର୍ଷ ହେଲା ମୁଁ କ୍ଷୀର ଦେଉଛି ଏଠି। ପେମେଣ୍ଟ ଠିକ୍ଠାକ୍ ଥିଲା। ଏଇ ଦେଢ଼ ମାସ 2 ମାସ ହେଲା ପେମେଣ୍ଟ ଦେବାରେ ଖିଲାପ କରୁଛି। ତା ପଚାର, ଖିଲାପ ହେଉଛି କ'ଣ ପାଇଁ? ନା ମୁଁ ସେଠି ଠିକ୍ସେ ପଇସା ପାଇପାରୁନି ଆଉ ସେ ଦେଇପାରୁନି। ଆମର ବିଶ୍ୱାସ ହେଲାନି। ଆମେ ବାରମ୍ବାର ରାସ୍ତା ଘରେ ବସଉ। ଏଇ ଯେଉଁ 10 ଦିନର ପେମେଣ୍ଟଟା ଆମେ ପାଇନୁ। ଆମେ ତାର ବସିଲୁ। ବସିବା ପରେ ସେ କହିଲା, ମୋତେ ମ୍ୟାନେଜର ଦେଇନି। ମୁଁ କହିଲି, ତୁ ମ୍ୟାନେଜର ନମ୍ବର ଦେ। ସେ ଜିଏମ୍ଙ୍କ ନମ୍ବର ଦେଲା। ମୁଁ ଜିଏମ୍ ଡାଇରେକ୍ଟ ପଚାରିଲି, ମୁଁ ସାର୍, ଏ ଯେଉଁ ପେମେଣ୍ଟଟା କ'ଣ ମିଳିନି କି? ନା ନା, ଆମେ ସେ କଥା କହିପାରିବୁନୁ, ଆପଣ ତ ହେଉଛି ପଚାରନ୍ତୁ ଓମ୍ଫେଡ଼୍ ବାଲାଙ୍କୁ। ମୁଁ ଓମ୍ଫେଡ଼୍ ବାଲା କହୁଛି ଆପଣ ପେମେଣ୍ଟ ରଖିଛନ୍ତି ବୋଲି। ନା ହଁ, ସେମିତି ଅଛି ଯେ, ହେଲେ ମୁଁ କିଛି କହିପାରିବିନି, ନା ମୁଁ ତାର କିଛି ମୁଣ୍ଡ ଖେଳେଇ ପାରିବିନି। ମୋତେ ଡାଇରେକ୍ଟ ଏମିତି ମନା କଲେ। ଆମ ଗାଈ ସାର୍ ଖାଇବା ପାଇଁ ହଇରାଣ ହେଉଛନ୍ତି। ମୋର 10ଟି ଗାଈ, ଏପର୍ଯ୍ୟନ୍ତ ଖାଇବା ନାହିଁ ନା ପଇସା ପତ୍ର ନାହିଁ। ଆମେ ବାରମ୍ବାର ତା ଦ୍ୱାରା ବସୁ, ଦ୍ୱାର ବସୁ ଯେ ଟଙ୍କା ଦିଏ ବୋଲି। ସେ କହୁଛନ୍ତି ମୋର ପାଖରେ ଟଙ୍କା ମିଳିନି, ଆଉ ଟଙ୍କା ମିଳିଲେ ମୁଁ ଯାହା କରିବି।
ସୁଖଦେବ ମହାନ୍ତି।
କ'ଣ ଆଜି ଏଠି?
ଆମେ ପଇସା ପାଇପାରୁନୁ। ସରକାରଙ୍କୁ କ୍ଷୀର ଦିଆହେଉଛି ଓମ୍ଫେଡ଼କୁ, ସରକାର ଆମ ପଇସା ଦେଉନାହାନ୍ତି। ଆମର ମୀନ ଗଲା, ପାନ ଗଲା, ଧାନ ଗଲା, ସବୁ ଗଲା। ଆମେ ଭୋକରେ ଛଟପଟ ହେଉଛୁ। ଗାଈ ତିନିଟା ମୋର, ମୁଁ ତାଙ୍କୁ ଦାନା ଦେଇପାରୁନି। ଆଉ ମୋର ଯାହା ଓମ୍ଫେଡ଼ରେ ଯାହା 2-3 ହଜାର ଟଙ୍କା ବାକି ଅଛି, ମୁଁ ପାଇପାରୁନି।
ମଉସା, ଏଇ ବୟସରେ ତମେ ଗାଈଟି ରଖିକି ପୋଷୁଛ?
ହଁ, ପୋଷୁଛି, ଆଉ କ'ଣ କରିବି? ମୋର ଜୀବିକା ନିର୍ବାହ ସେଇ, ଆଉ କିଛି ନାହିଁ ସମ୍ବଳ।
କେତୋଟି ଗାଈ ରଖିଛନ୍ତି?
ମୁଁ ତିନୋଟି ରଖିଛି।
ବର୍ତ୍ତମାନ ପାଇଁ ଏଠି କ୍ଷୀର କେତେ ମାସ ହେଲା ଦଉଛନ୍ତି?
ମୁଁ ଏଇଠି 2 ବର୍ଷ ଉପରେ ହେଲାଣି ଦେଉ ଚାଲିଛି।
ଏଇ ଗାଁରେ ଆପଣ?
ଏଇଠି ମୋ ଗାଁରେ ଘର।
ଓମ୍ଫେଡ କରିଛନ୍ତି?
ଓମ୍ଫେଡ଼ ଯେ ସେ ମୋ ନାତି।
ନାତି ହିସାବରେ।
ହୁଁ।
ଆଉ ଯୋଉ କ୍ଷୀର ବର୍ତ୍ତମାନ ପାଇଁ କେଇ ମାସ ହେଲା ପଇସା ପାଇନା?
ମୁଁ 2 ମାସ 2.5 ମାସ ହେଲା ପଇସା ପାଇପାରୁନି।
ଗାଈ ଗୋରୁ ତ ଦାନା କେମିତି ଆଣି ଦଉଛ?
କ'ଣ କରିବୁ, ଯେଉଁଠୁ ଯେମିତି ଭିଆଭିଟି କରିକିରି ଆଣିକି ଦେଉଛୁ, ଆଉ ଦୋକାନୀ କୁହାବୋଲା କରିକିରି। ଆଉ ପଇସା ସମ୍ବଳ, ଆମେ ନିହାତି ତୁମ ପଇସା ଦେବୁ, ଆମେ ଅସତ କରିବୁନୁ।
ତ ପଇସା ପାଇନାହାନ୍ତି, କ'ଣ କହିବେ? ଆପଣ ପରିଚୟ ଟିକେ ଦେବେ, ନାଁଟା ଟିକେ କଣ?
ମୋ ନାଁ ଧ୍ରୁବ ସାହାଣୀ, ମୋ ଘର ଗୋବିନ୍ଦପୁର।
କ'ଣ ଅଭିଯୋଗ?
ଅଭିଯୋଗ ଏଇଆ ଯେ ଆମେ ଏ ପିଲାଟା 2 ବର୍ଷ ହେଲା ଏଠି ପଢ଼େ ଖୋଲିଛି। ମୁଁ ବି 2 ବର୍ଷ ହେଲା କ୍ଷୀର ଦେଉଛି। ଆଗରୁ ପେମେଣ୍ଟଟା ଠିକ୍ ଠାକ୍ ଚାଲିଥିଲା। ବର୍ତ୍ତମାନ 2 ମାସ ଭିତରେ ମୋର 15-16 ହଜାର ଟଙ୍କା ସିଏ ମୋତେ ଦେଇପାରୁନି। ମୋର ତିନିଟା ଗାଈ, ଆଉ ଗାଈ ଠିକ୍ ସେ ଦାନା ଖାଇପାରୁନାହାନ୍ତି ନା କ୍ଷୀର ଠିକ୍ ଦେଉନାହାନ୍ତି। ବାଧ୍ୟ ହେଇକିରି ଗୋଟା ପିଲାଟା ହଇରାଣ ହେବ ବୋଲି ଆମେ ସେମିତି କ୍ଷୀର ଦେଇ ଚାଲିଛୁ। ସେମିତି ଧାରେ ଉଧାରେ କର୍ଜ ଦାମ କରିକିରି ଆଣିକିରି ଗାଈକି ଦାନା ଦେଉଛୁ, ସେମିତି ତାକୁ ଦେଉଛୁ ଆଉ ଦେଖୁଛୁ। ଯଦି ଆଉ 10-15 ଦିନ ପରେ ନହେଲା, ଆମେ ବାଧ୍ୟ ହେଇକିରି ଅଲଗା ବ୍ୟବସ୍ଥା କରିବୁ ଆଉ।
ତ ଇଏ
ସରକାରୀ ସଂସ୍ଥାରେ ଏଭଳି ମନମାନି କାର୍ଯ୍ୟକୁ ସାଧାରଣରେ ଚାଷୀମାନେ ଘୋର ନିନ୍ଦା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ କପ୍ତେଶ୍ୱର ଦୁଗ୍ଧ ସମବାୟ ସମିତିକୁ ନିଜର ସମ୍ପୂର୍ଣ୍ଣ ଥିବା ବକେୟା ଟଙ୍କା ଫେରସ୍ତ ପାଇବା ସହିତ ଚାଷୀମାନେ ନିଜର ପଇସା ପାଇବେ, କେବେ ପ୍ରଶାସନର ନିଦ ଭାଙ୍ଗିବ, ତାହା କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁର ଏରସମାରୁ ଅଂଶୁମାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।